ଆଜି ରାୟଗଡ଼ା ରେଳମଣ୍ଡଳ ଭବନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହିତ ଭିଡିଓ କନଫରେନ୍ସିଂରେ ରହିବେ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ା କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ରେଳମନ୍ତ୍ରୀ। ଦିନକ ପରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ପଞ୍ଜୀକରଣ କଲେଣି 3500 ପ୍ରବାସୀ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି। ଆଜି ଆସିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସହର ଜଗିବେ 90 ପ୍ଲାଟୁନ୍ ଫୋର୍ସ। ଅତ୍ୟାବଶ୍ୟକୀୟ ଜିନିଷର ଦରବୃଦ୍ଧି ବିରୋଧରେ ଆଜି ବିଜେଡିର ପ୍ରତିବାଦ। ଲୋକସେବା ଭବନ ଆଗରେ କରାଯିବ ଗଣବିକ୍ଷୋଭ। ଆଗାମୀ ଦିନରେ ପ୍ରତି ବ୍ଲକ ଏବଂ ପଞ୍ଚାୟତରେ ବିକ୍ଷୋଭ କରିବାକୁ ଚେତାବନୀ। ସହର ପାଖରେ ହାତୀପଲ। ବଲାଙ୍ଗୀର ସହର ପାଖ ଚାନ୍ଦିଲି ଜଙ୍ଗଲରେ 9 ଟିକିଆ ହାତୀପଲ ଘୋଡ଼ାଇବା କାମରେ ନିୟୋଜିତ ହୋଇଛନ୍ତି ବନ କର୍ମଚାରୀ। ହାତୀ ଭୟରେ ଅଛନ୍ତି ସ୍ଥାନୀୟ ଲୋକେ। ଆଜିଠାରୁ ସାତକୋଶିଆରେ କୁମ୍ଭୀର ଗଣନା। 3 ଦିନ ଧରି ଗଣିବେ ବନ କର୍ମଚାରୀ। ବ୍ୟବହାର କରିବେ ଦୂରବୀକ୍ଷଣ ଯନ୍ତ୍ର ଏବଂ କ୍ୟାମେରା। 17 ଓ 18 ତାରିଖରେ ହେବ ପକ୍ଷୀ ଗଣନା। ବରଗଡ଼ ଧନୁଯାତ୍ରାର ଆଜି ଚତୁର୍ଥ ଦିନ। ଗତକାଲି କଂସ ମହାରାଜଙ୍କ ଦରବାରରେ ରାଜ ଅତିଥି ଭାବରେ ଉପସ୍ଥିତ ହୋଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୁମ୍ଭମେଳା ପାଇଁ ମଥୁରାରୁ ଅଯୋଧ୍ୟାକୁ ବସ୍ ସେବା ପାଇଁ ପ୍ରତିଶ୍ରୁତି।